ଦେଶରେ ଗଡ଼ିବ ଆଉ ତିନୋଟି ବନ୍ଦେଭାରତ ଏକ୍ସପ୍ରେସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ମିରଟ ଲକ୍ଷ୍ନୌ, ମଦୁରାଇ ବେଙ୍ଗାଲୁରୁ ଏବଂ ଚେନ୍ନାଇ ଏଗମୋର ନାଗରକୋଏଲ ରୁଟ୍ରେ ଏହି ଟ୍ରେନ୍ ଗଡ଼ିବ। ଦକ୍ଷିଣ ରେଲୱେ ଜୋନ୍ରେ MGR Chennai Central railway station ଏବଂ ମଦୁରାଇ ଜଙ୍କସନରେ ଏନେଇ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସଦର୍ଣ୍ଣ ରେଲୱେର ଦୁଇ ନୂଆ ବନ୍ଦେଭାରତ ଏକ୍ସପ୍ରେସ ସେପ୍ଟେମ୍ବର 2ରୁ ଚଳାଚଳ ଆରମ୍ଭ କରିବ। ଆଜି ପୂର୍ବାହ୍ନ 11ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଟ୍ରେନ୍କୁ ସବୁଜ ପତାକା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ରେଲୱେ ଜୋନ୍ରେ ପୂର୍ବରୁ ଛଅଟି ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲୁଛି। ଚେନ୍ନାଇ ନାଗରକୋଏଲ ବନ୍ଦେଭାରତ ଭୋର 5ଟାରୁ ବାହାରି ଅପରାହ୍ନ 1:50 ମିନିଟ୍ରେ ନାଗରକୋଏଲରେ ପହଞ୍ଚିବ। ନାଗରକୋଏଲ ଜଙ୍କସନରେ ପହଞ୍ଚିବା ପୂର୍ବରୁ ତାମ୍ବରମ, ବିଲ୍ଲୁପୁରମ, ତିରୁଚିରାପାଲି, ଡିଣ୍ଡୁଗଲ, କୋଏଲଭେଲି ଆଦି ଷ୍ଟେସନରେ ରହଣି କରିବ। ସେହିପରି ନାଗରକୋଏଲରୁ ଅପରାହ୍ନ 2ଟା 20 ମିନିଟ୍ରେ ବାହାରି ରାତି 11ଟାରେ ଚେନ୍ନାଇ ଏଗମୋରରେ ପହଞ୍ଚିବ। ମଦୁରାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ବନ୍ଦେଭାରତ ଏକ୍ସପ୍ରେସ ମଙ୍ଗଳବାରକୁ ଛାଡ଼ି ସପ୍ତାହରେ 6 ଦିନ ଚାଲିବ। ମଦୁରାଇରୁ ଏହା ଭୋର 5ଟା 15 ମିନିଟ୍ରେ ବାହାରି ଅପରାହ୍ନ 1ଟାରେ ବେଙ୍ଗାଲୁରୁ ଛାବନୀରେ ପହଞ୍ଚିବ। ସେହିପରି ବେଙ୍ଗାଲୁରୁ ଛାବନୀରୁ 1:30 ମିନିଟ୍ରେ ବାହାରି ରାତି 9ଟା 45ରେ ମଦୁରାଇରେ ପହଞ୍ଚିବ। Bureau report, Mandira TV.